ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଭେଣ୍ଡିର ଗୋଟେ ବହୁତ ବଢ଼ିଆ ରେସିପି ବନେଇବା। ଆପଣମାନେ ଟେକ୍ସଚରରୁ ହିଁ ଦେଖିକି ଜାଣିପାରୁଥିବେ। ଭେଣ୍ଡି ଆମେ ପୁର ଦେଇକି ବନେଇବା, ମସଲା ପୁର ଦିଆ ଗୋଟା ଭେଣ୍ଡି ଭଜା। ଆପଣମାନେ ୟାକୁ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ ତା'ର ଟେଷ୍ଟ, ଆଉ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ୟାକୁ ପଖାଳ ଭାତ ସାଙ୍ଗରେ କିମ୍ବା ଗରମ ଭାତର ସାଇଡ଼୍ ଡିଶ୍ ଭାବରେ ବହୁତ ବଢ଼ିଆ ଏନ୍ଜୟ କରିପାରିବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି କିଛି ଏମିତି ଭେଣ୍ଡି ନେଇଛି। ବେଶୀ ପାକଳ ଭେଣ୍ଡି ଆପଣମାନେ ନେବେନି, ଏଠି ଟିକେ ଏମିତି କଞ୍ଚା କଞ୍ଚା ଭେଣ୍ଡି ଦେଖିକି ନେବେ। ଆଉ ଭେଣ୍ଡିକୁ ଆପଣମାନେ ଗୋଟା ଧୋଇଲା ପରେ ଟିକେ ପୋଛି ନେବେ। ମୁଁ ୟାକୁ କିଚେନ୍ ଟାୱେଲରେ ଭଲ ଭାବରେ ପୋଛି ନେଇଛି। ଏବେ ତାକୁ ଆମେ ମଝିରୁ ଚିରା ଲଗାଇ ନେବା। ଭେଣ୍ଡିକୁ ଉପର ମୁଣ୍ଡ କିମ୍ବା ତଳ ମୁଣ୍ଡର କାଟିବେନି, ତାକୁ ଏମିତି ଗୋଟା ଭାବରେ ଧୋଇକି ତାକୁ ଏମିତି ଖାଲି ମଝିରୁ ଟିକେ ଏମିତି ଚିରା ଲଗାଇ ନେବା। ଆଉ ଏମିତି ସାଇଡ଼ରୁ ଦେଖିନେବା ଟିକେ, ଯେମିତି ଭିତରେ କୌଣସି ପୋକରା ହେଇନଥିବ। ଏ ଭେଣ୍ଡି ଭଲ ଅଛି। ତ ଏମିତି ପ୍ରୋସେସ୍ରେ ମୁଁ ସବୁ ଭେଣ୍ଡିକୁ ଭଲ ଭାବରେ କାଟି ନେବି। ଏଇ ପ୍ରୋସେସ୍ରେ ଥରେ ଆପଣମାନେ ଭେଣ୍ଡିକୁ ପୁର ଦେଇକି ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆଉ ବହୁତ ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ବତାଉଛି, ବହୁତ ହି କମ୍ ସମୟରେ ବନିବ। ଏମିତି ମଝିରୁ ଚିରା ଲଗାଇ ନେବେ ଭଲ ଭାବରେ। ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଦେଖିପାରୁଥିବେ, ଏମିତି ମୁଁ ଭେଣ୍ଡିକୁ ଭଲ ଭାବରେ ଚିରା ଲଗାଇ ନେଉଛି। ଆପଣମାନେ ସବୁବେଳେ ଟ୍ରାଏ କରିବେ ଏଇ ରେସିପିଟା ପାଇଁ ଟିକେ ଭଲ ଭାବରେ କଞ୍ଚା କଞ୍ଚା ଭେଣ୍ଡି ନେବେ, ଟିକେ ପାକଳ ବାଲା ଭେଣ୍ଡି ନେବେନି। ଏଇ ରେସିପିଟା ପାଇଁ ପାକଳ ଭେଣ୍ଡି ନେଲେ ବିଲକୁଲ ବି ଭଲ ବନିବନି ଭେଣ୍ଡି ମସଲା। ଏବେ ମୁଁ ଏଠି ସବୁ ଭେଣ୍ଡିକୁ କାଟି ନେଇଛି, ଭଲ ଭାବରେ ଚିରା ଲଗାଇ ନେଇଛି। ଦେଖିପାରୁଥିବେ ଭେଣ୍ଡି ପୁରାପୁରି ଏଠି ଫ୍ରେଶ୍ ଅଛି। ଆପଣମାନେ ସବୁବେଳେ ଏମିତି ଫ୍ରେଶ୍ ଭେଣ୍ଡି ହିଁ ନେବେ। ଏବେ ଚାଲନ୍ତୁ ଗୋଟେ ମସଲା ବନେଇ ନେବା ପୁର ଦେବା ପାଇଁ। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଟିକେ ବଡ଼ ବଡ଼ ପିସେସ୍ କରିକି କାଟିଛି, ଆଉ କିଛି ଏମିତି ଟିକେ ପତଳା ପତଳା କରିକି କାଟିଛି। ଆଉ କିଛି 8-10 କଲା ରସୁଣ ଆଉ ହାଫ୍ ଇଞ୍ଚର ଅଦାକୁ ମୁଁ ଏଠି କାଟିକି ନେଇଛି। ଏଇ ପିଆଜଟାକୁ ଆମେ ଏବେ ବାଟି ନେବା, ଆଉ ଯେଉଁ ସେ ପତଳା ପତଳା କରିକି ଯେଉଁ ପିଆଜକୁ କାଟିଛି ତାକୁ ଆମେ ପରେ ୟୁଜ୍ କରିବା। ଏବେ ମୁଁ ଏଠି ପିଆଜକୁ ନେଇ ନେଇଛି, ଅଦା ଆଉ ରସୁଣକୁ ମଧ୍ୟ ଏଠି ଆଡ଼୍ କରିନେବି। ଏ ପିଆଜଟାକୁ ଆମେ ଭାଜିଲା ବେଳେ ୟୁଜ୍ କରିବା। ଏବେ ଏଠି ମୁଁ 1.5 ଚାମଚ ଦେବି ସୋରିଷ। ମୁଁ ଏଠି କଳା ସୋରିଷ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଧଳା ସୋରିଷ ମଧ୍ୟ ନେଇପାରିବେ। ଏବେ ଏଠି ପାଖାପାଖି 2 ଚାମଚ ପାଣି ଦେଇକି ତାକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା, ପୁରାପୁରି ଚିକଣ କରିକି। ଦେଖିପାରୁଥିବେ ଏଠି ମୁଁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ତାର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ, ଯେମିତି ସୋରିଷର ଗୋଟା ଅଂଶ ଏଠି ରହିବନି। ଏବେ ଏଠି ଗୋଟେ ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ 2-3 ଚାମଚ ପାଖାପାଖି ତେଲ ଆଡ଼୍ କରିନେଉଛି। ଏଠି ଆପଣମାନେ ସୋରିଷ ତେଲ ମଧ୍ୟ ନେଇପାରିବେ। ଯେଉଁ କାଟିକି ରଖିଥିଲେ ପିଆଜ ଟିକେ ପତଳା ପତଳା କରିକି ତାକୁ ଆମେ ଏଠି ଆଡ଼୍ କରିନେବା। ଆଉ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା, ବେଶୀ ଭାଜିବାନି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି, ବାସ୍ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ପାଖାପାଖି 1 ମିନିଟ୍ ଭାଜି ନେବା। ଦେଖିପାରୁଥିବେ ଏଠି 1 ମିନିଟ୍ ହେଇଯାଇଛି ଆଉ ଆମର ପିଆଜ ପୁରାପୁରି ସଫ୍ଟ ହେଇଯାଇଛି। ଏବେ ଯେଉଁ ବାଟିକି ରଖିଥିଲେ ମସଲାକୁ ଆମେ ଏଠି ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଠି ମିଡ଼ିୟମରେ ରଖିନେବେ। ଆଉ ପାଖାପାଖି 2-3 ଚାମଚ ପାଣି ଦେଇକି ମୁଁ ଭଲ ଭାବରେ ଏଠି ମସଲାକୁ ସବୁ ଆଡ଼୍ କରିନେଇଛି। ଆଉ ମସଲାକୁ ଭଲ ଭାବରେ କଷି ନେବା। ଏଠି ମୁଁ ଟିକେ ସମୟ କଷିଲା ପରେ ଏବେ ଏଠି ମୁଁ ଗୁଣ୍ଡ ମସଲା ଆଡ଼୍ କରିବି। ଏଠି ମୁଁ ଗୋଟେ ଛୋଟ ଚାମଚ ଆଡ଼୍ କରୁଛି ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିପାରିବେ। ଅଳ୍ପ ଟିକେ ଏଠି ମୁଁ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଗୋଲମରିଚ ଗୁଣ୍ଡ ଦେବା ଦ୍ୱାରା। ଏଠି ମୁଁ ଗୋଟେ ଛୋଟ ଚାମଚ ଆଡ଼୍ କରୁଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଭେଣ୍ଡି ହିସାବରେ ମସଲା ହିସାବରେ ଦେଖିକି ଆପଣମାନେ ଏଠି ଲୁଣ ଆଡ଼୍ କରିବେ, ଯେମିତି ମସଲା ଅଧିକ ଲୁଣିଆ ହେଇଯିବନି। ଆମେ ଭେଣ୍ଡିରେ ଲୁଣ ଦେବାନି, ଏଇ ମସଲାରେ ଯାହା ଲୁଣ ଦେବା ସେଇ ହିସାବରେ ଭେଣ୍ଡି ମଧ୍ୟ ଠିକ୍ ତା'ର ବାଲାନ୍ସ ହେବ। ସବୁଗୁଡ଼ାକୁ ଭଲସେ ମିକ୍ସ କରିନେବା ଆଉ ମସଲାକୁ ଭଲ ଭାବରେ କଷି ନେବା। ପାଖାପାଖି 4-5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ କଷି ନେବା। ଦେଖିପାରୁଥିବେ ଏଠି ଭଲ ଭାବରେ ମୁଁ ମସଲାକୁ କଷି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ଏବେ ଅଫ୍ କରିନେବା ଆଉ ମସଲାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମସଲାକୁ ପୁରାପୁରି ଥଣ୍ଡା କରିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା।
ଦେଖିପାରୁଥିବେ, ଏଠି ମୋର ମସଲା ପୁରାପୁରି ବନିକି ରେଡ଼ି ହେଇଯାଇଛି ଆଉ ତାକୁ ମୁଁ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେଇଛି। ଆକୁ ଆମେ ପୁରାପୁରି ଥଣ୍ଡା କରିନେବା। ଏଠି ମସଲା ଆମର ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଆମେ ଭେଣ୍ଡିରେ ଷ୍ଟମ୍ପିଂ ଭରି ନେବା। ଭେଣ୍ଡିକୁ ମୁଁ ଏଠି ନେଇଛି ଆଉ ତାକୁ ଏମିତି ବୁଢ଼ା ଆଙ୍ଗୁଳିରେ ଏମିତି ଭଲ ଭାବରେ ଟିକେ ଚିରି ନେବେ ଆଉ ତାକୁ ଏମିତି ଟିକେ ହାଲକା ପ୍ରେସ୍ କରିନେବେ ଆଉ ମସଲାକୁ ତା ଭିତରେ ଭଲ ଭାବରେ କୋଟ୍ କରିନେବେ। ମସଲାକୁ ଏଠି ଆପଣମାନେ ଚାହିଁଲେ ହାତରେ ମଧ୍ୟ କୋଟ୍ କରିପାରିବେ। ଏମିତି କରିକି ଆପଣମାନେ ଭେଣ୍ଡି ଭିତରେ ମସଲାକୁ ଭଲ ଭାବରେ କୋଟ୍ କରିନେବେ। ଦେଖିପାରୁଥିବେ, ଏଠି ମୁଁ ଗୋଟେ ଭେଣ୍ଡିକୁ ମସଲା ଦେଇଦେଇଛି। ଏବେ ଆମେ ଆଉ ଗୋଟେ ଭେଣ୍ଡିରେ ମସଲା ଏମିତି କୋଟ୍ କରିନେବା। ଦେଖିପାରୁଥିବେ, ଏମିତି ଚାମଚ ସାହାଯ୍ୟରେ ମସଲା ନେବେ ଆଉ ତାକୁ ଗୋଟେ ବୁଢ଼ା ଆଙ୍ଗୁଳିରେ ତାକୁ ଏମିତି ଟିକେ ପ୍ରେସ୍ କରିନେବେ। ସେଟା ଟିକେ ମାନେ ଚିରାଟା ଟିକେ ଅଧିକ ଖୋଲି ହେଇଯିବ। ଏମିତି ପ୍ରୋସେସ୍ରେ ଆମେ ସବୁ ଭେଣ୍ଡି ଭିତରେ ଏମିତି ମସଲାକୁ କୋଟ୍ କରିନେବା। ବହୁତ ଇଜି ଉପାୟରେ ଆପଣମାନଙ୍କୁ ମୁଁ ବତାଉଛି ଆଉ ବହୁତ ସହଜରେ ଆପଣମାନେ ଏଇ ରେସିପିଟା ଘରେ ଟ୍ରାଏ କରିପାରିବେ। ଦେଖିବେ ବହୁତ ଟେଷ୍ଟ ଲାଗିବ। ଘରେ ଆପଣମାନଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ କିମ୍ବା ବନ୍ଧୁବାନ୍ଧବ ହୁଅନ୍ତୁ, ସମସ୍ତଙ୍କର ପସନ୍ଦ ଆସିବ। ଆପଣମାନେ ଥରେ ୟାକୁ ଏମିତି ଟ୍ରାଏ କରନ୍ତୁ। ଆମେ ଆଉ ଭେଣ୍ଡିରେ କୌଣସି ଲୁଣ ଦେବାନି। ଏଇ ମସଲାରେ ଯେତିକି ଲୁଣ ଦେଇଛନ୍ତି ସେଇ ହିସାବରେ ଆମର ଭେଣ୍ଡି ମଧ୍ୟ ପୁରାପୁରି ସବୁ ଠିକ୍ ହେଇଯିବ। ଏଠି ମୁଁ ସବୁ ଭେଣ୍ଡିରେ ଏମିତି ମସଲାକୁ ଦେଇଦେଇଛି। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ତାୱାକୁ ଗରମ କରି ନେଇଛି। ତାୱା ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି ତେଲକୁ ଆଡ଼୍ କରିନେଇଛି। ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏଠି ଭଲ ଭାବରେ ଗରମ ହେଲା ପରେ ଆମେ ଗୋଟେ ଗୋଟେ କରିକି ଭେଣ୍ଡିକୁ ଏଠି ଆଡ଼୍ କରିବା। ତେଲ ଏଠି ଯେହେତୁ ବହୁତ ଗରମ ଅଛି, ଆପଣମାନେ ଏଠି କେୟାରଫୁଲି ଭେଣ୍ଡିକୁ ଆଡ଼୍ କରିବେ, ନହେଲେ ତେଲର ଛିଟକା ମାରିପାରେ। ଏଠି ମୁଁ ସବୁ ଭେଣ୍ଡି ଗୁଡ଼ିକୁ ଆଡ଼୍ କରିନେବି। ଯଦି ଆପଣମାନେ ସବୁ ଭେଣ୍ଡି ଗୁଡ଼ିକୁ ଆଡ଼୍ କରିକି ଏମିତି ଭାଜି ପାରିବେନି, ଆପଣମାନେ ଅଳ୍ପ ଅଳ୍ପ କରିକି ଏଠି ଭେଣ୍ଡିକୁ ଆଡ଼୍ କରିବେ। ମୁଁ କିନ୍ତୁ ଏଠି ସବୁ ଭେଣ୍ଡିକୁ ଆଡ଼୍ କରିନେବି। ଦେଖିପାରୁଥିବେ, ଏଠି ମୁଁ ସବୁ ଭେଣ୍ଡିକୁ ଆଡ଼୍ କରିନେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଇଠି ମିଡ଼ିୟମରେ ରଖିଥିବେ, ବେଶୀ ହାଇ କିମ୍ବା ବେଶୀ ଲୋରେ ରଖିବେନି। ଭେଣ୍ଡି ସିଝିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ତ ଆକୁ ନ ଘୋଡ଼େଇଲେ ବି ଚଳିବ। ଚାହିଁଲେ ଆପଣମାନେ ଆକୁ ଘୋଡ଼େଇ ପାରିବେ, କିନ୍ତୁ ମୁଁ ଆକୁ ବିନା ଘୋଡ଼ାରେ ଏମିତି ଭାଜି ନେବି। ଦେଖିପାରୁଥିବେ, ପାଖାପାଖି 4-5 ମିନିଟ୍ ପରେ ମୁଁ ତାକୁ ଏମିତି ଓଲଟେଇ ନେଉଛି। ଓ ବହୁତ ବଢ଼ିଆ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏମିତି ଆର ଓଲଟେଇ ନେବା, ଯେମିତି ଆର ପଟ ସାଇଡ଼୍ଟା ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯିବ। ବହୁତ ବଢ଼ିଆ ଏମିତି ଭାଜିଲା ବେଳୁ ହିଁ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆପଣମାନେ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। ଏଠି ଦେଖିପାରୁଥିବେ, ସେମିତି ମୁଁ ସବୁ ଭେଣ୍ଡି ଗୁଡ଼ାକୁ ଏମିତି ଓଲଟେଇ ନେଇଛି। ଏ ସାଇଡ଼୍ଟା ମଧ୍ୟ ପାଖାପାଖି 3-4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ଆମର ଭେଣ୍ଡି ଭାଜି ହେଇଯିବ। ଦେଖିପାରୁଥିବେ, ଏଠି 3-4 ମିନିଟ୍ ପରେ ପୁଣି ମୁଁ ଭେଣ୍ଡିକୁ ଓଲଟେଇ ନେଉଛି। ଏଠି ଆମର କିଛି ଭେଣ୍ଡି ହେଇଗଲାଣି। ଦେଖିପାରୁଥିବେ, ଏଇ ସାଇଡ଼୍ ଭେଣ୍ଡି ଗୁଡ଼ାକ ହେଇଗଲାଣି। ତ ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଯେଉଁ ଭେଣ୍ଡି ଗୁଡ଼ା ହେଇନଥିବ ତାକୁ ମଝିରେ ଦେଇକି ଏମିତି ସାଇଡ଼୍ କରିନେଲେ ଭଲ ଭାବରେ ସିଏ ଭାଜି ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଭେଣ୍ଡି, ଆଉ ବହୁତ ବଢ଼ିଆ ସିଝିଛି ଆଉ ବହୁତ ବଢ଼ିଆ ଦେଖା ମଧ୍ୟ ଯାଉଛି। ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏଠି ଏଇ ଭେଣ୍ଡିଟା ମଧ୍ୟ ହେଇଯାଇଛି, ମୁଁ ଆକୁ ମଧ୍ୟ କାଢ଼ି ନେଇଛି। ଏମିତି ଗୋଟେ ଗୋଟେ କରିକି ସବୁ ଭେଣ୍ଡି ଗୁଡ଼ାକୁ ଆମେ କାଢ଼ି ନେବା। ଦେଖିପାରୁଥିବେ, ଏଠି ସବୁ ଭେଣ୍ଡି ଆମର ଫ୍ରାଏ ହେଇଗଲାଣି। ସବୁ ଭେଣ୍ଡି ଗୁଡ଼ାକୁ ମୁଁ ଏମିତି କାଢ଼ି ନେଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଏଠି ଆମର ମସଲା ଦିଆ ଗୋଟା ଭେଣ୍ଡି ଭଜା ବନିକି ରେଡ଼ି ହେଇଯାଇଛି। ଆପଣମାନେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ବନିଥିଲା। Thanks for watching.